ଜୁଲାଇ 14ରେ ଖୋଲିବ ରତ୍ନଭଣ୍ଡାର, ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ବଡ଼ ଘୋଷଣା। ତେବେ ଏହି ରତ୍ନଭଣ୍ଡାର ଖୋଲିବ କେମିତି, କିଏ ରହିବେ ଉପସ୍ଥିତ ଏବଂ ଏ ନେଇ କ'ଣ ରହିଛି ପଦକ୍ଷେପ, ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଜୁଲାଇ 14 ତାରିଖରେ ଖୋଲିବ ରତ୍ନଭଣ୍ଡାର। ଏନେଇ ସୂଚନା ଦେଇଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ସେ ଆହୁରି କହିଛନ୍ତି, ସରକାରଙ୍କୁ ନିଷ୍ପତ୍ତି ନେଇ ଜଣାଇ ଦିଆଯାଉଛି। ବିବରଣୀ ମ୍ୟାନେଜମେଣ୍ଟ କମିଟିକୁ ଦିଆଯିବ। ଏହାପରେ ମ୍ୟାନେଜମେଣ୍ଟ କମିଟି ସରକାର ପାଖକୁ ଯିବ। ସରକାରଙ୍କ ନିର୍ଦ୍ଦେଶ ଆସିଲେ ରତ୍ନଭଣ୍ଡାର ଖୋଲିପାରିବ। ତେବେ ଆଶା କରୁଛୁ ଯେ ସରକାର 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ଲାଗି ଅନୁମତି ଦେବେ। ଚାବି କାମ କରୁ କି ନ କରୁ, ତାଲା ନିଶ୍ଚିତ ଭାବରେ ଖୋଲାଯିବ। ଏଥିଲାଗି ସମ୍ପୂର୍ଣ୍ଣ ଏସ୍ଓପି ପ୍ରସ୍ତୁତ ହୋଇଛି। ସରକାର ଅନୁମତି ଦେଲେ 14 ତାରିଖରେ ରତ୍ନଭଣ୍ଡାର ଖୋଲାଯିବ। ସେ ଆହୁରି କହିଛନ୍ତି ଯେ 14 ତାରିଖରେ ଚାବି କମିଟିକୁ ପ୍ରଶାସନ ହସ୍ତାନ୍ତର କରିବ। ରତ୍ନଭଣ୍ଡାରର ଅଳଙ୍କାର ସ୍ଥାନାନ୍ତର ଲାଗି ନିର୍ଦ୍ଧାରିତ ସ୍ଥାନ ଠିକ୍ କରାଯାଇଛି। ପରେ ଗଣତି ମଣତି କରାଯିବ। ଏଥିପାଇଁ ଗହଣା ଗଣତି ପାଇଁ ସରକାର ମେଟ୍ରୋଲୋଜିଷ୍ଟ ଗ୍ରୁପ୍ ଓ ବଣିଆ ଗ୍ରୁପକୁ ନିଯୁକ୍ତି ଦେବେ ଏବଂ ଏହି ସମୟରେ ଦର୍ଶନରେ ଯେପରି କିଛି ଅସୁବିଧା ନ ହେବ, ସେଥିପ୍ରତି ଧ୍ୟାନ ଦିଆଯିବ। ଏଣୁ ଜଷ୍ଟିସ୍ ବିଶ୍ୱନାଥ ରଥ ଭକ୍ତମାନଙ୍କ ସହଯୋଗ ମଧ୍ୟ ଲୋଡ଼ିଛନ୍ତି। ରତ୍ନଭଣ୍ଡାରକୁ ନେଇ ଅନେକ କଳ୍ପନା ଜଳ୍ପନା ମଧ୍ୟରେ ପୁଣି ଆଉ ଏକ ତାରିଖ ଘୋଷଣା କରାଯାଇଛି, ଯାହାକି ଜୁଲାଇ 14 ତାରିଖ। ଯଦି ସରକାରଙ୍କର ନିଷ୍ପତ୍ତି ରୁହେ, ତେବେ ନିଶ୍ଚିନ୍ତ ଭାବରେ 14 ତାରିଖ ଦିନ ରତ୍ନଭଣ୍ଡାରଟିକୁ ଖୋଲାଯିବ। ତେବେ ଏ ନେଇ ଆଗକୁ ଆଉ କିଛି ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ଜଣାନ୍ତୁ। ମୁଁ ରହିଲି, ନମସ୍କାର।